ତେଲ ଦର ବଢ଼ିବା ପରେ ପୁଣି ଥରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବୃଦ୍ଧି ପାଇଛି। ସେହିପରି ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଛି। ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ଅନୁସାରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 90ରୁ 92 ପଇସାକୁ ବୃଦ୍ଧି ପାଇଛି। ଯାତ୍ରୀମାନଙ୍କୁ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସା ବଦଳରେ 96 ପଇସା ଦେବାକୁ ପଡ଼ିବ। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 31 ପଇସାରୁ 1 ଟଙ୍କା 35 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 59 ପଇସାରୁ ବଢ଼ି 1 ଟଙ୍କା 63 ପଇସାରେ ପହଞ୍ଚିଛି। ସୁପର ପ୍ରିମିୟମ ବସ୍ରେ ଯାତ୍ରୀମାନଙ୍କୁ ଏଣିକି କିଲୋମିଟର ପିଛା 6 ପଇସା ଅଧିକ ଦେବାକୁ ପଡ଼ିବ। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 47 ପଇସାରୁ ବଢ଼ି 2 ଟଙ୍କା 53 ପଇସା ପହଞ୍ଚିଛି କିଲୋମିଟର ପିଛା। ଗତ ମାର୍ଚ୍ଚ 31 ତାରିଖରେ ବସ୍ ଦର ବଢ଼ିଥିଲା। ତେଲ ଦର ବଢ଼ିବା ପରେ ପୁଣି ଥରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବୃଦ୍ଧି ପାଇଛି। ସେହିପରି ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଛି। ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ଅନୁସାରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 90ରୁ 92 ପଇସାକୁ ବୃଦ୍ଧି ପାଇଛି। ଯାତ୍ରୀମାନଙ୍କୁ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସା ବଦଳରେ 96 ପଇସା ଦେବାକୁ ପଡ଼ିବ। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 31 ପଇସାରୁ 1 ଟଙ୍କା 35 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 59 ପଇସାରୁ ବଢ଼ି 1 ଟଙ୍କା 63 ପଇସାରେ ପହଞ୍ଚିଛି। ସୁପର ପ୍ରିମିୟମ ବସ୍ରେ ଯାତ୍ରୀମାନଙ୍କୁ ଏଣିକି କିଲୋମିଟର ପିଛା 6 ପଇସା ଅଧିକ ଦେବାକୁ ପଡ଼ିବ। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 47 ପଇସାରୁ ବଢ଼ି 2 ଟଙ୍କା 53 ପଇସା ପହଞ୍ଚିଛି କିଲୋମିଟର ପିଛା। ଗତ ମାର୍ଚ୍ଚ 31 ତାରିଖରେ ବସ୍ ଦର ବଢ଼ିଥିଲା।